ଜୟ ଜଗନ୍ନାଥ। ଭାବୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଆଜି ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଏକ ନୂଆ ବ୍ଲଗ୍। ଯେହେତୁ ଆପଣମାନେ ଜାଣିଥିବେ, ଫେବୃଆରୀ 15 ତାରିଖ ଆଜି କଳିଙ୍ଗ ଷ୍ଟାଡିୟମରେ ହକି ଆରମ୍ଭ ହେଉଛି। ଫେବୃଆରୀ 15ରୁ 25 ହକି ଆରମ୍ଭ ହେଉଛି। ଆଜି ତିନୋଟି ମ୍ୟାଚ୍ ଅଛି। ପ୍ରଥମ ମ୍ୟାଚ୍ ଦିନ 3ଟା 15ରେ ଅଛି, ଦ୍ୱିତୀୟ ମ୍ୟାଚ୍ 5:30ରେ ଅଛି, ତୃତୀୟ ମ୍ୟାଚ୍ 7ଟା 30ରେ ଅଛି। ଚାଲନ୍ତୁ, ଆଜି କଳିଙ୍ଗ ଷ୍ଟାଡିୟମ୍ ଯିବା, ହକିର ପୁରା ସ୍ଥିତି ଦେଖେଇବି, କେମିତି ଖେଳ ହେଉଛି, କିଏ କିଏ ଜିତୁଛି। ଯେହେତୁ ଆଜି ଇଣ୍ଡିଆ ମ୍ୟାଚ୍ ଅଛି ଇଭିନିଂରେ, ମହିଳାର ଅଛି ଆଉ ପୁରୁଷଙ୍କର ବି ଅଛି ଆଜି ମ୍ୟାଚ୍। ଆଜି ମ୍ୟାଚ୍ ଦେଖିବା, ଆପଣଙ୍କୁ ମ୍ୟାଚ୍ର ଚିତ୍ର ଦେଖେଇବି, କେମିତି ଲାଗୁଛି ଜଣାଇବେ ନିଶ୍ଚିନ୍ତ। ଅନେକ କିଛି ଆଉ ମଝିରେ ଆପଣଙ୍କ ପାଇଁ ଅଛି, ଆପଣଙ୍କୁ ନିଶ୍ଚିନ୍ତ ଭାବେ ଦେଖେଇବି। ଚାଲନ୍ତୁ, କଳିଙ୍ଗ ଷ୍ଟାଡିୟମ୍ ଯିବା। ବର୍ତ୍ତମାନ ଆମେ ଷ୍ଟାଡିୟମର ପାଖରେ ହେଇଗଲୁ। ଇଏ ହେଉଛି ଷ୍ଟାଡିୟମ ପାଖରେ। ପ୍ରଥମେ ଯେଉଁ ଦେଖୁଛନ୍ତି, ଏଇ ଯେଉଁ ଓଭରବ୍ରିଜ୍ ଟାଇପ୍ର ଦେଖୁଛନ୍ତି, ତ ରୋଡ଼ ଜାମ୍ ହେଲେ ଆପଣ ରୋଡ଼ ସେପଟକୁ ଏପଟକୁ ଯାଇପାରିବେ। ଇଏ ହେଉଛି 3 ନମ୍ବର ଗେଟ୍। ଇଏ 3 ନମ୍ବର ଗେଟ୍ ଦେଖୁଛନ୍ତି। ଏବେ ତ ଯେହେତୁ ଦିନ ଦୁଇ ପହର ଟିକେ ଫାଙ୍କା ଅଛି, କାହିଁକିନା ଖରା ହେଉଛି। ସନ୍ଧ୍ୟାରେ ଇଏ ପୁରା ରୋଡ଼ ଜାମ୍ ହେଇଯାଏ ଆଉ ସନ୍ଧ୍ୟା ସମୟରେ ଖାସ କରିକି ଲୋକମାନଙ୍କର ଗହଳି ବହୁତ ରହେ। ଆମେ 4 ନମ୍ବର ଗେଟ୍ ଦେଇକି ଯିବା। ଇଏ ହେଉଛି 4 ନମ୍ବର ଗେଟ୍ର ଏଣ୍ଟ୍ରି ପଏଣ୍ଟ। ଏ ଦେଖନ୍ତୁ, 4 ନମ୍ବର ଗେଟ୍। ଏ 4 ନମ୍ବର ଗେଟ୍ର ଏଣ୍ଟ୍ରି। ଆମେ ଏଇ ଗେଟ୍ ଦେଇକି ଯିବା। ଦେଖନ୍ତୁ, ଇଏ 4 ନମ୍ବର ଗେଟ୍, କଳିଙ୍ଗ ଷ୍ଟାଡିୟମର 4 ନମ୍ବର ଗେଟ୍। ଗେଟ୍ ଭିତରକୁ ଯିବା, ଦେଖିବା କ'ଣ କ'ଣ ହୋଇଛି। ପୁରା ଷ୍ଟାଡିୟମକୁ ସଜାଯାଇଛି, ପୁରା ଚାରିପାର୍ଶ୍ୱ ପୁରା ଚିକ୍କଣ ଦେଖାଯାଉଛି, ସଫା। ଚାରିଆଡ଼େ ଇଣ୍ଡିଆର ଦେଖନ୍ତୁ ଲଗାଯାଇଛି ବ୍ୟାନର। ଆମେ ତ ନିଶ୍ଚିତ ଭାବେ ଭାବିବା ଇଣ୍ଡିଆ ଜିତିବ, କାହିଁକିନା ପ୍ରତି ଭାରତୀୟଙ୍କର ଇଚ୍ଛା ଥାଏ ଆମେ ଜିତିବା ପାଇଁ। ଏ ଗେଟ୍ ଦେଖୁଛନ୍ତି। ଆମେ ଏବେ ଏଣ୍ଟ୍ରି କଲେ ଭିତରକୁ, ଯେଉଁଠି ହକି ଖେଳ ହେଉଛି ସେ ଗ୍ୟାଲେରୀକି ଏଣ୍ଟ୍ରି କରୁଛେ। ଆପଣ ଦେଖୁଛନ୍ତି ଚିତ୍ର ସିଧା ଏ ହକିର ଗ୍ୟାଲେରୀ। ତ ଆମେ ଏବେ ଯାଉଛେ, ଆମ ଗ୍ୟାଲେରୀ ଭିତରକୁ ଯିବୁ, କାହିଁକିନା ଆମର ଡ୍ୟୁଟି ଯେହେତୁ ଅଛି, ପ୍ରଥମେ ତ ଗ୍ୟାଲେରୀକି ଯିବାକୁ ପଡ଼ିବ। ତ ଗ୍ୟାଲେରୀରେ ଡ୍ୟୁଟି ଏଇଠି। ଲିଫ୍ଟରେ ପହଞ୍ଚି ସାରିଲା ପରେ ଆମ ମିଡ଼ିଆ ଗ୍ୟାଲେରୀକି ଯିବା। ଏ ହେଉଛି ଲିଫ୍ଟରୁ ପହଞ୍ଚିଲୁ, ମିଡ଼ିଆ ଗ୍ୟାଲେରୀ ଭିତରକୁ ଟିକେ ଯିବା, ଦେଖିବା କ'ଣ ହେଉଛି। ଏ ହେଉଛି ଆମ ମିଡ଼ିଆ ଗ୍ୟାଲେରୀ। ଆ ଭିତରେ କେବଳ ମିଡ଼ିଆ ପର୍ସନ୍ ମାନେ ବସିବେ। ଖେଳ ଷ୍ଟାଡ଼ିୟମରେ ହେଉଛି, ଦେଖେଇବି। ଫାଷ୍ଟ ମ୍ୟାଚ୍ ଆରମ୍ଭ ହେଇଗଲାଣି ବର୍ତ୍ତମାନ। ଯେହେତୁ 3ଟା 30 ହେଇଗଲାଣି, ଖେଳ ଆରମ୍ଭ ହେଇଗଲାଣି ଆସିଲା ବେଳକୁ। ଇଏ ହେଉଛି ଫାଷ୍ଟ ମ୍ୟାଚ୍ ଚାଲିଛି। ସେକେଣ୍ଡ ମ୍ୟାଚ୍ 5ଟା 30ରେ ଅଛି। ଆମେ ଟିକେ ଏବେ ଖେଳ ଦେଖିବା, ଆପଣମାନଙ୍କୁ ବି ଦେଖାଉଛି। ଦେଖନ୍ତୁ, ଏବେ ତ ଗ୍ୟାଲେରୀ ଫାଙ୍କା ଅଛି, କିନ୍ତୁ ଇଭିନିଂରେ ଏ ଗ୍ୟାଲେରୀ ସବୁ ଫୁଲ୍ ହେଇଯିବ। ମନୋଜ ଭାଇଙ୍କର ମୋର ଟିକେ ବସିଛୁ। ମନୋଜ ଭାଇ, ଜିତିବ ଆଜି କିଏ ଫାଷ୍ଟ ମ୍ୟାଚ୍ରେ?
ଜର୍ମାନୀ ଖଣ୍ଡେ ଜିତିବ ଆଉ।
ମନୋଜ ଭାଇ କହୁଛନ୍ତି, ଯେହେତୁ କିଛି ସମୟ ହେଲା ମନୋଜ ଭାଇ ବସିକି ଜଜମେଣ୍ଟ କରିସାରିଲେଣି, ଜର୍ମାନୀ ଜିତିବ ବୋଲି କହୁଛନ୍ତି। ଭାଇ, ଆକ୍ଚୁଆଲି ତମେ ସପୋର୍ଟ କରୁଛ କାହାକୁ?
ନା, ମୋର ସପୋର୍ଟ କ'ଣ, ଆମର ତ ଇଣ୍ଡିଆ ଖେଳୁନି ଏବେ ଆଉ।
ତାହେଲେ ଇଣ୍ଡିଆ ଆଜି ଜିତିବ?
ହୁଁ।
ଦେଖା ହବ ଖେଳ।
ହୁଁ।
ମନୋଜ ଭାଇ ପୁରା ରେଡ଼ି, ଖାଇ ପିଇକିରି ଆସିକି ବସିଛନ୍ତି କେବଳ ଇଣ୍ଡିଆ ଖେଳ ଦେଖିବା ପାଇଁ। ଇଣ୍ଡିଆର କେଉଁ ପ୍ଲେୟାରକୁ ସପୋର୍ଟ କରିବେ ଭାଇ?
କାହାକୁ ଗୋଟେ ସେମିତି କିଛି ନାହିଁ, ଯିଏ ଭଲ ଖେଳିଲା ଆଉ।
ଠିକ୍ ଅଛି, ଚାଲ ଭାଇ, ଏବେ ଟିକେ ଖେଳ ଦେଖିବା। ଆପଣମାନେ ବି ଦେଖନ୍ତୁ ଖେଳ। ଯେହେତୁ ସମୟ ଦ୍ୱିପହର, ଖରା ହେଉଛି, ଦର୍ଶକ ବହୁତ କମ୍ ଆସୁଛନ୍ତି, କିନ୍ତୁ ସନ୍ଧ୍ୟାରେ ଦର୍ଶକ ପୁରା ଭରପୁର ହେଇଯିବେ, ଗ୍ୟାଲେରୀ ଫୁଲ୍ ହେଇଯିବ। ଏବେ ଖେଳ ଦେଖନ୍ତୁ।
ପେନାଲ୍ଟି ଗୋଟେ ଅଛି, ପେନାଲ୍ଟି ଦେଖିବା। ଦେଖନ୍ତୁ, ପେନାଲ୍ଟି। ଗୋଲ ହେଇପାରିଲାନି। ଫାର୍ଷ୍ଟ ମ୍ୟାଚ୍ରେ ଜର୍ମାନୀ ଆଉ ସ୍ପେନ୍ ଥିଲା। ପ୍ରଥମେ ଜିତିଲା ଜର୍ମାନୀ, ହାରିଲା ସ୍ପେନ୍, ଜିତିଲା।
कभी रुकेगी नहीं, कभी बुझेगी नहीं अपनी विजय की जलती मशाल।
Lucía's coming. Lucía, ¿dónde está Lucía? ¿Dónde?
ବର୍ତ୍ତମାନ ସେକେଣ୍ଡ ମ୍ୟାଚ୍ ଆରମ୍ଭ ହେବ। ସେକେଣ୍ଡ ମ୍ୟାଚ୍ ଇଣ୍ଡିଆ ଇଂଲଣ୍ଡ ଭିତରେ ଅଛି। ମହିଳା ଟିମ୍ ଏବେ ଆସିକି ଷ୍ଟାଡିୟମ୍ ଭିତରେ ପହଞ୍ଚିଗଲେଣି। ସ୍କାଉଟ୍ ଧୀରେ ଧୀରେ ଗହଳି ବଢ଼ିବାରେ ଲାଗିଲାଣି। ଦେଖନ୍ତୁ, ଆ ପରେ ଫେର ପୁରୁଷ ଇଣ୍ଡିଆ ମ୍ୟାଚ୍ ଅଛି। ଦୁଇଟି ଟିମ୍ର ଅମ୍ପାୟାର ମାନେ ପହଞ୍ଚିଗଲେ। ଦେଖନ୍ତୁ, ଫ୍ଲାଗ୍ ଦୁଇ ଜଣଙ୍କର ଅଛି, ଇଣ୍ଡିଆ ଆଉ ଇଂଲଣ୍ଡର ଫ୍ଲାଗ୍ ଥୁଆ ହେଇଛି। ଇଣ୍ଡିଆ ପ୍ଲେୟାର ମାନେ ଆସିଲେ। ଦେଖନ୍ତୁ, ଏବେ ଆସି ଇଣ୍ଡିଆ ପ୍ଲେୟାର ମାନେ ପହଞ୍ଚିଲେ। ଇଣ୍ଡିଆର ମହିଳା ଟିମ୍ ଆସି ପହଞ୍ଚିଲେ ପଡ଼ିଆ ଭିତରେ।
Boys and girls, please welcome our dignitaries. Shri Vijay Kumar Swain, Additional Secretary to Government of Odisha, Sports and Youth Services Department. We now request everyone to please
ଏବେ ଇଂଲଣ୍ଡର ରାଷ୍ଟ୍ରଗାନ ଏବେ ଆରମ୍ଭ ହେଲା। ଦେଖନ୍ତୁ, ଏବେ ଇଣ୍ଡିଆର ରାଷ୍ଟ୍ରଗାନ ଏବେ ଆରମ୍ଭ ହେବ। ଦେଖନ୍ତୁ, ସମସ୍ତେ ଏବେ ଗାଇବା ଜନଗଣ ମନ ଅଧିନାୟକ ଜୟ ଭାରତ ଭାଗ୍ୟ ବିଧାତା, ଭାରତ ମାତା କି ଜୟ ସବୁଠି।
Bharat Mata ki! Vande! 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 We have less than 2 minutes before the start of the second match.
Match ଆରମ୍ଭ ହେଇଗଲା। ଦେଖନ୍ତୁ, ଇଣ୍ଡିଆ ମ୍ୟାଚ୍ ଆରମ୍ଭ ହେଇଯାଇଛି। ଇଣ୍ଡିଆ ଇଂଲଣ୍ଡ ମହିଳା ହକି ଟିମ୍ ବର୍ତ୍ତମାନ ପଡ଼ିଆରେ ଖେଳ ଆରମ୍ଭ କରିସାରିଲେଣି। ଗୋଲ ତ ହେଇନି। ଆପଣ ଦେଖୁଛନ୍ତି, ଜୋରଦାର ଟିମ୍ ପ୍ରସ୍ତୁତ ହେଇ ଖେଳ ଚଲେଇଛନ୍ତି। ଦେଖାଯାଉ କିଏ ଜିତୁଛି, ଆଗକୁ ଜଣାପଡ଼ିବ। ବର୍ତ୍ତମାନ ଇଣ୍ଡିଆ ଗୋଟେ ଗୋଲ ଦେଇଦେଇଛି, ଗୋଟେ ଗୋଲ ହେଇଯାଇଛି। ଅଷ୍ଟ୍ରେଲିଆ ଗୋଟେ ଗୋଲ ନେଇଛି। ଏବେ ଦେଖନ୍ତୁ, ଭିଡ଼ିଓ ପ୍ଲେଟ୍ ହେଉଛି। ଦେଖନ୍ତୁ, ଷ୍ଟାଡିୟମ୍ ବାହାର ପୁରା ଲାଇଟ୍ରେ, ଦେଖନ୍ତୁ, ଚାରିପାର୍ଶ୍ୱ ପୁରା ଲାଇଟିଂ ହେଇଯାଇଛି। ଏ ହେଉଛି ଷ୍ଟାଡିୟମର ହକି ଗ୍ୟାଲେରୀ। ଦେଖନ୍ତୁ, ଆଜି ସ୍କୁଲ ପିଲା ଗୁଡ଼ା ଆସିଥିଲେ ଦେଖିବା ପାଇଁ। ଏସବୁ ଦେଖିକି, ଖେଳ ଦେଖିକି ଫେରୁଛନ୍ତି। ସ୍କୁଲ ଆଉ ସ୍କୁଲ ଷ୍ଟୁଡେଣ୍ଟ ମାନେ ସବୁ ଆସିଥିଲେ। ଏ ଦେଖୁଛନ୍ତି, ସବୁ ଲାଇନ୍ ହେଇକି ଯାଉଛନ୍ତି ଖେଳ ଦେଖିକି। ଆଜି ପୁରା ମ୍ୟାଚ୍ ଜବରଦସ୍ତ ରହିଛି ମ୍ୟାଚ୍। ଏବେ ଇଣ୍ଡିଆ ମହିଳା ଟିମ୍ ମାନେ ମ୍ୟାଚ୍ ଦେଖୁଥିଲେ, ଚାଲିଛି, ମାନେ ଖେଳ ଦେଖିକି ଆସିଥିଲେ। ଦେଖନ୍ତୁ, ସ୍କୁଲ ପିଲାମାନେ ସବୁ ଖେଳ ଦେଖିକି ସବୁ ଫେରୁଛନ୍ତି। ପେନାଲ୍ଟି ଇଣ୍ଡିଆକୁ ମିଳିଛି। ଦେଖାଯାଉ କ'ଣ ହେଉଛି। India, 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 India! ଓହୋ, ଗୋଲ ହେଲାନି। ଜୋରଦାର ଖେଳ ଚାଲିଛି। ଏବେ ଇଣ୍ଡିଆର ମହିଳା ଟିମ୍ ମାନେ ପୁରା ଦୁଇଟି ଗୋଲ ଦେଇଛନ୍ତି ଅଷ୍ଟ୍ରେଲିଆ। ଆଉ କିଛି ସମୟ ପରେ ତୃତୀୟ ମ୍ୟାଚ୍ ଆରମ୍ଭ ହେବ, ସେଥିପାଇଁ ପ୍ରାକ୍ଟିସ୍ କରୁଛନ୍ତି ଇଣ୍ଡିଆ ଟିମ୍। ଏବେ ପୁରୁଷ ଇଣ୍ଡିଆ ଟିମ୍ ପ୍ରାକ୍ଟିସ୍ କରୁଛନ୍ତି। ଆଉ କିଛି ସମୟ ଭିତରେ ଆରମ୍ଭ ହେଇଯିବ। ଦ୍ୱିତୀୟ ମ୍ୟାଚ୍ରେ ଇଣ୍ଡିଆ ମହିଳା ଟିମ୍ 3-2ରେ ବିଜୟ ହେଇଛି। ଇଣ୍ଡିଆ ମହିଳା ଟିମ୍ ତିନିଟି ଗୋଲ ଦେଇ ବିଜୟ ହେଇଛି। ବର୍ତ୍ତମାନ ଯେଉଁ ଖେଳକୁ ଅପେକ୍ଷା ଥିଲା, ଇଣ୍ଡିଆ ପୁରୁଷ ଟିମ୍କୁ ଅପେକ୍ଷା ଥିଲା, ସେ ଟିମ୍ ପ୍ରସ୍ତୁତ ହେଇଗଲାଣି। ଆଉ କିଛି ସମୟ ପରେ ଆରମ୍ଭ ହେବ। ଚାଲନ୍ତୁ ଦେଖିବା। ଥାର୍ଡ଼ ଇନିଂସର ମ୍ୟାଚ୍ ଆରମ୍ଭ ହେବ। ପୁରା ଟିମ୍ ଇଣ୍ଡିଆ ପ୍ରସ୍ତୁତ। ଦେଖୁଛନ୍ତି, ପୁରା ଟିମ୍ ଇଣ୍ଡିଆ ପ୍ରସ୍ତୁତ। ସ୍ପିନ୍ର ବି ଟିମ୍ ପ୍ରସ୍ତୁତ ହେଇଗଲାଣି।
Ladies and gentlemen, boys and girls, please welcome our dignitaries. Shri Kanak
ସ୍ପୋର୍ଟସ ମିନିଷ୍ଟର ଉପମୁଖ୍ୟମନ୍ତ୍ରୀଙ୍କ ସହିତ ପଡ଼ିଆ ଭିତରକୁ ବର୍ତ୍ତମାନ ଯାଉଛନ୍ତି, ଆପଣ ଦେଖୁଥିବେ।
Minister Higher Education, Sports and Youth Services, Odia Language, Literature and Culture, Government of Odisha. Dr. Dilip Tirkey, President, Hockey India. Shri Loknath Singh, Vice President, Asian Hockey Federation and Secretary General, Hockey India. Accompanied by Commander R.K. Srivastava, Executive Director, Hockey India. To greet the two teams and the umpires. विषय कि कृपया भारत के राष्ट्रगान के लिए खड़े रहे और साथ गाइए। 9, 8, 7.
ଯେଉଁଥିପାଇଁ ଅପେକ୍ଷା ଥିଲା ତାର ଅନ୍ତ ଘଟିଲା। ବର୍ତ୍ତମାନ ଇଣ୍ଡିଆ ମ୍ୟାଚ୍ ଆରମ୍ଭ ହେଇଗଲା। ଆପଣ ଦେଖୁଛନ୍ତି, ଖେଳ ଷ୍ଟାର୍ଟିଂରୁ ପୁରା ସବୁ ଭାରତୀୟମାନେ ଜୋସ୍ରେ ଅଛନ୍ତି। ମନୋଜ ଭାଇ ବି ଜୋସ୍ରେ ହସୁଛନ୍ତି ଖାଲି ମୁର୍କେଇ ମୁର୍କେଇକି।
ଦେଖୁଛି।
ମନୋଜ ଭାଇ, କ'ଣ ଖେଳ ଦେଖୁଛ? ମନୋଜ ଭାଇ ବି ଖେଳ ଦେଖୁଛନ୍ତି ପୁରା ଜୋସ୍ରେ। ପୁରା ଷ୍ଟାଡିୟମ୍ କଚାକଚ, ଧୀରେ ଧୀରେ ଗହଳି ବଢ଼ିଲାଣି। ବର୍ତ୍ତମାନ ପେନାଲ୍ଟି ମିଳିଛି ଇଣ୍ଡିଆକୁ। ଏଇ ଟାଇମ୍ ଏଇ ସୁଯୋଗରେ ଗୋଟେ ଗୋଲ୍ ଦେଇଦେବ, ବହୁତ ଭଲ କଥା। ଖେଳର ଶେଷ ଭାଗରେ ପହଞ୍ଚିଲେଣି। ବର୍ତ୍ତମାନ ସ୍ପେନ୍ ତିନିଟା ଗୋଲ୍ ଦେଇଛି, ଇଣ୍ଡିଆ ଗୋଟେ ଗୋଲ୍ ଦେଇଛି। ତଥାପି କମ୍ପିଟିସନରେ ଚାଲିଛି ଖେଳ। ଆଉ 2 ମିନିଟ୍ ଅଛି, ଦେଖାଯାଉ କ'ଣ ହେଉଛି। ଖେଳ ଜୋରଦାର ଚାଲିଛି କମ୍ପିଟିସନରେ। ଇଣ୍ଡିଆ ଗୋଲ୍ ଦେବା ପାଇଁ ପୁରା ଟାର୍ଗେଟ୍ ନେଇଛି, କିନ୍ତୁ ଯେହେତୁ ଗୋଟିଏ ଗୋଲ୍ ଦେଇଛି, ସ୍ପେନ୍ ତିନୋଟି ଗୋଲ୍ ଦେଇସାରିଲାଣି, ତ ସେଥିପାଇଁ ଖେଳକୁ ଜୋରଦାର ନିଆଯାଉଛି ଆଗକୁ। ଆଉ କିଛି ସମୟ ପରେ ଖେଳ ଜିତିବ, କିନ୍ତୁ ଜିତିବ କିଏ ବାକି ରହିଲା ସେ ଜଣାପଡ଼ିନି। ଫାଇନାଲି ମ୍ୟାଚ୍ରେ ସ୍ପେନ୍ ଜିତିଗଲା, ଇଣ୍ଡିଆ ହାରିଲା। ତଥାପି ମହିଳା ଦଳ ଯେହେତୁ ଜିତିଛି, ଆଗକୁ ଜିତିବାର ଆମର ଆଶା ଅଛି।
ଭାଇମାନେ ବେଶୀ ଚେଷ୍ଟା କରୁଛନ୍ତି, ଧନ୍ୟବାଦ।
ଖେଳ ସରିଗଲା, ବର୍ତ୍ତମାନ ଘରକୁ ବାହାରିଲୁ। ଷ୍ଟାଡିୟମ୍ ପୁରା ଲାଇଟ୍ମୟ ହେଇଯାଇଛି, ଆଲୋକମୟ ହେଇଯାଇଛି। ଦେଖନ୍ତୁ, ପୁରା ଚାରିପାର୍ଶ୍ୱକୁ ଷ୍ଟାଡିୟମକୁ ପୁରା ସଜାଯାଇଛି। ଏ ପୁରା ଷ୍ଟାଡିୟମ୍ ଭିତରର ଚିତ୍ର। ଦିନରେ ଗଲାବେଳକୁ ଯେହେତୁ ମାନେ ସୂର୍ଯ୍ୟ ଥିଲା, ଲାଇଟ୍ ଜଣାପଡ଼ୁନଥିଲା। ବର୍ତ୍ତମାନ ଚାରିପାର୍ଶ୍ୱକୁ ପୁରା ଲାଇଟ୍ ହେଇଛି। ତ ରାତି ଯେହେତୁ ହେଇଗଲାଣି, ତ ଲାଇଟ୍ ଲାଗିଛି, ବଢ଼ିଆ ଲାଗୁଛି କିନ୍ତୁ ଷ୍ଟାଡିୟମଟା। ପୁଣି କାଲି ଖେଳ ଅଛି, 15ରୁ 25 ଯାଏ ଖେଳ ଯେହେତୁ, ଫେର କାଲି ତ ଆସିବାକୁ ପଡ଼ିବ। କାଲି ଆସିଲେ ଦେଖିବା ଫେର ଖେଳର କ'ଣ ମଜା ରହିଛି। ଯେହେତୁ ବାହାରୁ ସବୁ ଲୋକ ଆସୁଛନ୍ତି, ଏବେ ସବୁ ଲୋକ ବାହାରୁଛନ୍ତି, ଦେଖୁଛନ୍ତି ଲୋକ ଏବେ ସବୁ ବାହାରୁଛନ୍ତି, ଇଣ୍ଡିଆର ଜର୍ସି ପିନ୍ଧି ସବୁ ଛିଡ଼ା ହେଇଛନ୍ତି। ଭାବୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିଶ୍ଚିନ୍ତ ଭାବେ ଆପଣମାନେ ଜଣାଇବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆଉ ସବୁବେଳେ ଗୋଟିଏ ଜିନିଷ ମନେ ରଖିବେ, ଯେହେତୁ ଚ୍ୟାନେଲର ନାଁ ଟିକେ ହସିଦିଅ, ଆପଣ ହସ ହିଁ ମୋ ପାଇଁ ଆଶୀର୍ବାଦ ହେବ। ଆଗକୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖାଇ ପାରିବି। ରହୁଛି, ଜୟ ଜଗନ୍ନାଥ, ଶୁଭରାତ୍ରି।